ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ବନେଇବା କୋବି ଆଳୁ ରସା। ମୁଁ ସେଥିପାଇଁ ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଳୁକୁ ତେଲରେ ମୁଁ ଭାଜୁଛି। ଏବେ ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି, ଆମେ ତାକୁ କାଢ଼ି ନେବା। ସେଇ ତେଲରେ ଆମେ ଏବେ କୋବିକୁ ପକାଇବା। ମୁଁ କୋବିକୁ ବି ବଡ଼ ବଡ଼ ଖଣ୍ଡ କରି କାଟିଛି। କୋବିକୁ ଭଲ ଭାବେ ଆମେ ଭାଜି ନେବା। ଏବେ କୋବି ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମର ଆଳୁ କୋବି ଭଜା ସରିଗଲା। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି କୋବି ଭଜା। ଆମେ କଡ଼େଇରେ ଆଉ ଟିକେ ଅଏଲ୍ ଦେଇ ସେଥିରେ ତେଜପତ୍ର, ଡାଲଚିନି ଦେବା। ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଏବେ ପକାଇବା। ପିଆଜଟିକୁ ଆମେ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ କଲର୍ ହେବା ଯାଏ। ପିଆଜ ଆମର ଏବେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏଥିରେ ମସଲା ଆଡ଼୍ କରିବା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର। ମସଲାଟି ନ ଲାଗିବା ପାଇଁ ମୁଁ ଏଥିରେ କିଛି ପାଣି ଦେଇଛି। ମସଲା ଟିକେ କଷି ହେଇ ଆସିଛି। ଏବେ ଏଥିରେ ଆମେ ଟମାଟର ପକାଇବା। ମସଲାକୁ ଭଲ ଭାବରେ ଆମେ କଷିବା। ଏବେ ଏଥିରେ ମୁଁ ମେଥି ପତ୍ର ପକାଇଛି। ମେଥି ପକାଇଲେ ବହୁତ ଟେଷ୍ଟ ହେଇଥାଏ। ଏବେ ଏଥିରେ ଆମେ ଭାଜି ରଖିଥିବା କୋବି ଆଳୁକୁ ପକାଇକି ତାକୁ ଘାଣ୍ଟିବା। ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏମିତି କରିବା ଦ୍ୱାରା ଆମର ଆଳୁ ଆଉ କୋବି ଭିତରେ ମସଲାଟି ଭଲ ଭାବେ ପଶିଯିବ।
ଆଉ ତରକାରୀ ବି ବହୁତ ଟେଷ୍ଟ ହେବ। ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଇଥିଲେ, ଯେହେତୁ ସେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ପାଣି ଦେବା। ଏବେ ଆମର ତରକାରୀ ଫୁଟି ଆସିଛି।